ତମେ ସିନା ମୋତେ ଜନ୍ମ ଦେଇନଥିଲ, ହେଲେ ମୋ ମନ କଥା ବୁଝୁଥିଲ। ତମ ଛାତିରୁ ସିନା କ୍ଷୀର ଦେଇନ, ହେଲେ ସ୍ନେହ ଆଦର ଦେଇ ମୋତେ ବଡ଼ କରିଛ। ଏ ମାଙ୍କଡ଼ଟାକୁ ନିଜ ପୁଅ ପରି ଭଲ ପାଇଛ, ଆଉ ଏବେ ମୋ ଭଲ ପାଇବା ବଢ଼ିବା ବେଳକୁ ମୋତେ ଛାଡ଼ି ଚାଲିଯିବାକୁ ବସିଛ। ପଶୁଟିଏ ହେଇ ବି ତମ ପ୍ରେମରେ ଆଜି ମୁଁ ବନ୍ଧା ପଡ଼ିଛି। ମାଙ୍କଡ଼ ହୋଇ ବି ସମ୍ପର୍କର ମୂଲ୍ୟ ବୁଝିଛି। ମଣିଷ ନ ହୋଇ ବି ଆଜି ମଣିଷ ପାଇଁ କାନ୍ଦୁଛି। ଆର ଜନ୍ମରେ ବୋଧେ ତମେ ମୋ ମା ଥିଲ ଆଉ ମୁଁ ଥିଲି ତମ ପୁଅ। ସେଥିପାଇଁ ଏଇ ଜନ୍ମରେ ବି ଆମ ସମ୍ପର୍କ ସେମିତି ରହିଥିଲା। ଅନ୍ୟ ଲୋକମାନେ ମୋତେ ଦେଖି ଘୋଡ଼ାଇ ଦେଉଥିଲେ, କିନ୍ତୁ ତମେ ଆଣି ମୋତେ ପାଖରେ ବସେଇଲ। ଅନ୍ୟମାନେ ମୋତେ ମାରିବାକୁ ଧାଉଁଥିବା ବେଳେ କିନ୍ତୁ ତମେ ଆଣି ମୋତେ ଖାଇବାକୁ ଦେଉଥିଲ। ମୋତେ କୋଳରେ ବସାଇ ଗେଲ କଲ। ନିଜ ପୁଅ ପରି ମୋତେ ସ୍ନେହ ମମତାରେ ବାନ୍ଧିଦେଲ। ମୁଁ ବି ତମ ପ୍ରେମରେ ବାନ୍ଧି ହୋଇଗଲି। ଆଉ ଏବେ ତମେ ଛାଡ଼ି ଚାଲିଯିବାକୁ ବସିଛ କେମିତି? ଗୋଟେ ମଣିଷ ସିନା ଆଉ ଗୋଟେ ମଣିଷକୁ ଧୋକା ଦେଇପାରେ, କିନ୍ତୁ ମୁଁ ନୁହଁ। ତମେ ଆଜି ଯୁଆଡ଼େ ବି ଯିବ, ମୁଁ ତୁମ ସାଙ୍ଗରେ ଯିବି। ତମେ ମଶାଣିକୁ ଗଲେ ମୁଁ ବି ଯିବି। ତମେ ଜୁଇରେ ବସିଲେ ମୁଁ ବି ବସିବି। ମୁଁ ପରା ତମ ମାଙ୍କଡ଼ ପୁଅ। ତମକୁ ଛାଡ଼ି ମୁଁ କେମିତି ରହିପାରିବି? ତମକୁ ମୁଁ ଆଉ କେବେ ଦେଖିପାରିବିନି କି ତମ ହାତରୁ ଆଉ କେବେ ଖାଇ ବି ପାରିବିନି। ତମେ ମୋତେ ଶେଷ ଥର ପାଇଁ ଗେଲ କରିସାରିଛ। ଏଇ କଥା ଭାବିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ନା, ମୁଁ ତମକୁ ଛାଡ଼ିବିନି, ଏମିତି ତମ ପାଖାପାଖି ରହିଥିବି।
ମଞ୍ଜୁ ଦାସ ବୋଲି ଜଣେ ମହିଳା, ପ୍ରଦୀପ ଦାସଙ୍କ ସ୍ତ୍ରୀ, ସେ କାଲି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାକୁ ଆଣି ଯେତେବେଳେ ଶବ ସଂସ୍କାର କରିବା ପାଇଁ 7ଟା ବେଳେ ବନ୍ଧୁ ପରିଜନଙ୍କ ଡକାଡକି ହେଇକିରି ଯେତେବେଳେ ଶବ ସଂସ୍କାର କରିବା ପାଇଁ କୋକେଇ ବାନ୍ଧିଲେ, ଅଚାନକ ଏକ ମାଙ୍କଡ଼, ବୁଲା ମାଙ୍କଡ଼ ଗାଁରେ କେଉଁଠି ଆସି ତାଙ୍କ ଘରେ ପ୍ରବେଶ କରିଗଲା। ପ୍ରବେଶ କରି ସେଠି ସେ ଏମିତି ଅଭିନୟ କଲା ଯେ ଯେମିତି ନିଜର ଲୋକ ତାର କିଏ ମରିଯାଇଛି। ସବୁକୁ ଛାଡ଼ିଲାନି, ଶବର ମୁହଁରୁ ଲୁଗା କାଢ଼ିକିରି ଦେଖିଲା, ଠକ୍ ଠକ୍ ହେଇ ଲୁହ ଗଡ଼େଇଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ମଣିଷ ଏଠି ମଣିଷକୁ ସାହାଯ୍ୟ କରୁନି। ବାପା ପାଇଁ ଏଠି ପୁଅ ବି କାନ୍ଦୁନି। ଠିକ୍ ଏମିତି ସମୟରେ ମଣିଷ ପାଇଁ କାନ୍ଦୁଛି ମାଙ୍କଡ଼ଟିଏ। ଶବ ପାଖରେ ବସି ଲୁହ ଗଡ଼ାଉଛି, ଛାତି ବାଡ଼େଇ ଝୁରି ହେଉଛି। ପାରାଦୀପ ନୂଆ ଗାଁର ଏହି ଘଟଣା ଆଜ୍ଞା ଓଡ଼ିଶାରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ପଶୁଟିଏ ମଧ୍ୟ ସ୍ନେହ ସମ୍ପର୍କର ମୂଲ୍ୟ ବୁଝିପାରେ, ତାହା ପ୍ରମାଣିତ ହୋଇଛି। ସତରେ ଦର୍ଶକ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ ଏମିତି ଦୃଶ୍ୟ ଅନେକ କିଛି ଶିକ୍ଷା ଦେଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।